ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଆଜି ପବିତ୍ର ରଙ୍ଗର ପର୍ବ ହୋଲିରେ ସମସ୍ତ ଯୁବପିଢ଼ି, ଛୋଟ ଛୋଟ ପିଲା, ବୟସ୍କ, ଜାତି ଧର୍ମ ନିର୍ବିଶେଷରେ ଭାଇଚାରା ସମ୍ପର୍କରେ ପରସ୍ପରକୁ ଅବିର ଲଗାଇ ଖୁସି ମନାଉଛନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ଫାଲ୍ଗୁନ ମାସ ଫଗୁ ଦଶମୀରେ ଲୀଳା ପୁରୁଷୋତ୍ତମ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ସହିତ ଗୋପପୁରବାସୀଙ୍କ ଅବିର ଖେଳ ଖେଳି ଦୋଳ ବିମାନରେ ଦୋଳି ଖେଳୁଥିଲେ। ଏହା ଏକ ହିନ୍ଦୁ ସଂସ୍କୃତି ପରମ୍ପରାର ନିଆରା ପର୍ବ। ଆଗାମୀ ଚଳିତ ମାସ 8/3/2026ରୁ 9/3/2026 2 ଦିନ ବ୍ୟାପୀ ପଞ୍ଚୁ ଦୋଳଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ବାଣପୁର ଅଞ୍ଚଳ ଚଳଚଞ୍ଚଳ। ଦୋଳ ପୂର୍ଣ୍ଣମୀରେ ବଡ଼ ହନ୍ତୁଆଡ଼ର ପ୍ରଭୁ ଶ୍ରୀ ଶ୍ରୀ ଚରଣ ଚକଦେବ, ସାନ ହନ୍ତୁଆଡ଼ର ଶ୍ରୀ ଶ୍ରୀ ରଘୁନାଥ ଦେବ, କପିଳେଶ୍ୱର ଦେବ, କୁଞ୍ଜ ବିହାରୀ ଦେବ, ଭୀମପୁରର ଅନନ୍ତ ସ୍ୱାମୀ ଶ୍ରୀ ଶ୍ରୀ ଝଡ଼େଶ୍ୱର ଦେବ, ଗାଲୁଆରୁ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଦେବ, ବାଣପୁରର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ରଙ୍କନାଥ ଦେବ, ଆରାଧ୍ୟା ଦେବୀ ମା ଭଗବତୀ, ଭେଟେଶ୍ୱରର ବାବା ଭେଟିନାଥ ଦେବ ଚାଚେରୀ ଭୋଗ ଖାଇ ଐତିହାସିକ ପଞ୍ଚୁଦୋଳ ପଡ଼ିଆରେ ପାଟ ପଟୁଆର ନେଇ ଏକାଠି ହୁଅନ୍ତି। ଏହା ଓଡ଼ିଶା ପ୍ରସିଦ୍ଧ ଯାତ୍ରା। ବାହାରୁ ବିଭିନ୍ନ ଦୋଳି ସାଙ୍ଗକୁ ଦୋକାନୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.